ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ହେଉଛି ମାର୍ଚ୍ଚ 25 ତାରିଖର ଭିଡ଼ିଓ। ଆଉ ସକାଳୁ ମୋ ଲଡ଼ୁ ଶୋଇଛି ଏପଟେ, ଆଉ ମୋ ବଡ଼ ପୁଅ ବି ଶୋଇଛି। ତ ମୁଁ ସକାଳୁ ରେଡ଼ି ହେଇସାରିଲିଣି, ଗାଧେଇକି, ମାନେ ଘର କାମ ସାରିକି ଗାଧେଇକି ଘରର ଠାକୁର ପୂଜା ବି କରିସାରି ଦେଇଛି। ଆଉ ଏଠି ଚନ୍ଦନ ଲାଗିଥିଲା, ତ ମୁଁ ଏଇଠି କ୍ରିମ୍ ଲଗେଇଲି। ପାଉଡ଼ର ଲଗେଇଲା ବେଳକୁ ଟିକେ ଲିଭି ଯାଇଛି। କାହିଁକିନା ମୋତେ ଏବେ ଯିବାର ଅଛି ମନ୍ଦିର, ମାନେ ପୁଅର ବର୍ଥଡ଼େ ଅଛି, ବଡ଼ ପୁଅର। ତ ମୋ ହଜବେଣ୍ଡ ଆଉ ମୁଁ ଭାବିଛୁ ଯେ ଦୁଇ ଜଣଙ୍କୁ ନେବାନି, ସକାଳୁ ଯାଇକି ଜଲ୍ଦି ପଳେଇ ଆସିବା, କାହିଁକିନା ମୁଁ ଆସିଲେ ଯିବାର ଅଛି, ମୋର କାମ ଅଛି କହିଲେ। ତ ତାଙ୍କର 8ଟାରେ କାମ ଯେହେତୁ ଅଛି, ପୁଅର ବି ଆଜି ରିପୋର୍ଟ କାର୍ଡ଼ ଦେଖିଯିବେ, ତ 8:30 9ଟା ଭିତରେ ତାକୁ ଛାଡ଼ି ଦେଇକିନା ପୁଣି ତାଙ୍କର ଅଫିସ୍ ଯିବେ। ତ ଏଇଥିପାଇଁ ମୁଁ ନା କେତେ 5:30ରେ ଉଠିକିନା ଘରର କାମ ସାରିକିନା ପୂଜା ବି ଜଲ୍ଦି କରିଦେଇଛି। ଆଉ ୱେଟ୍ ରହିଲି ତାଙ୍କର, ସେ ବାଥରୁମ୍ ଯାଇଛନ୍ତି, ଗାଧେଇକି ବାହାରିଲେ ଆମେ ଦୁଇ ଜଣ ମନ୍ଦିର ଯାଇକି ପଳେଇ ଆସିବୁ ଆମ ପାଖ ମନ୍ଦିରକୁ। ଆଉ ଯଦି କାମ କିଛି ନଥାନ୍ତା ନା, ତ ପୁଅକୁ ନେଇକିନା ସବୁ ଯାଇଥାନ୍ତୁ। କିନ୍ତୁ ଆଜି ଏମିତି ଗୋଟେ ଦିନ ହେଇଛି ଯେ ତାଙ୍କର ଯିବାର ଅଛି ଗୋଟେ କାମରେ, ତାପରେ ପୁଅର ରିପୋର୍ଟ କାର୍ଡ଼ ଆଣିବାର ଅଛି, ଦେଖି ଯିବାର ଅଛି ସ୍କୁଲକୁ ତାର, ତାକୁ ନେଇକିନା ତାପରେ ଆସିଲେ ସିଏ ଯିବେ। ତ ମନ୍ଦିରଟା ବି ଯିବାର ଇମ୍ପୋର୍ଟାନ୍ସ, କାହିଁକି ତାର ଜନ୍ମଦିନ ଯେହେତୁ, ମାନେ ଡେଟ୍ ତ ତାର ଜନ୍ମ ଡେଟ୍ଟା ଏଇଟା, କିନ୍ତୁ ତା ତିଥି ନୁହଁ। ତ ସେଇ ଡେଟ୍ରେ ବି ତାକୁ ଇଏ କରାଯାଏ, ସ୍କୁଲରେ ବି ତାର କରାଯାଏ। କିନ୍ତୁ ଏ ଯେଉଁ ଡେଟ୍ରେ ଆଜି ହେଉଛି, ତାଙ୍କ ସ୍କୁଲରେ ବନ୍ଦ ଅଛି, ଖାଲି ତାର ଯେଉଁ ରିପୋର୍ଟ କାର୍ଡ଼ ପାଇଁ ସେ ଯିବେ ତା ବାବା ସହିତ। ତ ସାନ ପୁଅ ବି ଶୋଇଛି, ବଡ଼ ପୁଅ ବି ତା ରୁମ୍ରେ ଏଠି ଶୋଇଛି। ତ ମୁଁ ଗାଧେଇକି ବାହାରି ସାରିଲିଣି। ମୋ ଆଖି ନା ଦୁଇଟା ଯାକ କ'ଣ ପାଇଁ ଖାଲି ପୋଡ଼ୁଛି, ମୁଁ ବି ଜାଣିପାରୁନି କ'ଣ ହେଇଛି। ଥଣ୍ଡାରୁ ବୋଧେ ଏସି ଅନ୍ କରିଦେଉଛନ୍ତି ଏମିତି ଲାଗୁଛି, ଗରମ ହେଉଛି ନା, ତ ଏସି ଅନ୍ କଲାବେଳକୁ ମୋର ମୁହଁ ପୁରା ଆଉ ଆଖି ପୁରା ପୋଡ଼ୁଛି, କ'ଣ ପାଇଁ ମୁଁ ବି ଜାଣିପାରୁନି। ତ ବାହାରିଗଲୁ ମନ୍ଦିର ଏଠି ଦୁଇ ବୁଢ଼ା ବୁଢ଼ୀ ଆମର, କାହିଁକିନା ପୁଅ ଏଠି ଗୋବର ଥିଲା ତ ଟିକେ ଆଗକୁ ନିଅ କହିଲି, କାହିଁକିନା ଗାଡ଼ି ପଛପଟେ ଥିଲା, ମାଡ଼ିବି ପୁଣି ସେଠି ଯାଇ ଗୋଡ଼ ତ ଧୋଇବି ଯାହାହେଲେ ବି ମନ୍ଦିର ଯିବା ପୂର୍ବରୁ। ତ ମନ୍ଦିର ପଳେଇଲୁ। ତାପରେ ଆଉ ସକାଳେ ଆସିକି ଆଉ ଭିଡ଼ିଓ କରିନାହିଁ, ବହୁତ ବ୍ୟସ୍ତ ଥିଲି, କାମ ବି ବହୁତ ଥିଲା। ତ ଏଇଠି ଦେଖିପାରୁଥିବେ ସନ୍ଧ୍ୟାବେଳ ଟାଇମ୍, ଏଇଟା 6:30 ଟାଇମ୍। ଆଉ ତା ବାବା ଯାଇଥିଲେ ମାର୍କେଟ, ତ କେକ୍ ନେଇ ଆସିଲେ। ଆଉ କାଟା ହେବ 7ଟା 7:30 ଏମିତି ଭିତରେ। ଆଉ ଭେଜିଟେବୁଲ୍ସ କିଛି ନେଇକି ଆଇଛନ୍ତି, ପନିର। ଆଉ କାହିଁକିନା ମୁଁ ଆଜି ମାନେ ସେ କହିଲେ ସବୁବେଳେ ତୁମେ ଘାଣ୍ଟ ବନାଉଛ, ଖଟା ବନାଉଛ, ପୁରୀ ତରକାରୀ ବନାଉଛ, ଆଜି ମିକ୍ସ ଭେଜ୍ ବନେଇବ ଆଉ କ୍ଷୀରି ଆଉ ପୁରୀ ବନେଇବ। ମୋ ପୁଅର ବି ପସନ୍ଦ, ତ ବର୍ଥଡ଼େ ଯାହାର ତାହାର ବି ଇଚ୍ଛା ପସନ୍ଦର କରିବାକୁ ପଡ଼ିବ। ଆଉ ଟିକେ ବରଂ ହଉ, କିନ୍ତୁ ଖୁସି ମୋମେଣ୍ଟଟାକୁ ମୁଁ ମୋ ଛୁଆମାନଙ୍କୁ ହଉ, ମୋ ପରିବାର ସହିତ, ପରିବାର କହିଲେ ତ ଆମେ ତ ଏଇଠି ଏତିକି ଅଛୁ, ନହେଲେ ବହୁତ ବଡ଼ ଫ୍ୟାମିଲି କେବେ ବି ଭିଡ଼ିଓରେ ମୁଁ ଆଣିନାହିଁ, କିନ୍ତୁ ଯାଏ ତ ନାହିଁ ତ ଆଣିବି କେଉଁଠୁ, ତ ସେଥିପାଇଁ। ନହେଲେ ଆମର ଯେତିକ ଏଇଠି ଆମେ ପରିବାର ଅଛୁ, ମାନେ ମୋର ହଜବେଣ୍ଡ, ମୋର ଦୁଇ ପୁଅ, ତ ଏଇ ଟିକେ ବି ହଉ ନା ମୁଁ ମନାଇ। ଏଇଠି ନାହିଁ, ଏଇ ଡଲାଟା ମୁଁ ଉପରେ ରଖିଥିଲି ଫ୍ରିଜ୍ର, କାହିଁକି ନା ମୋ ପୁଅ ଯେତିକ ଫ୍ରୁଟ୍ ଅଛି ନା ସେ ଖାଉ ତ ନାହିଁ, ଗୋଟେ ଗୋଟେ କଦଳୀ, ଗୋଟେ ଗୋଟେ ଅଙ୍ଗୁର, ଗୋଟେ ଗୋଟେ ସେଉ ଏମିତି ନେଇକି ଫାଳେ କାଟିକିନା ଫିଙ୍ଗି ଦେଉଛି, ଟିକେ ଖାଇକିନା ଫିଙ୍ଗି ଦେଉଛି। ତ ଯେତେବେଳେ ଦରକାର ମାଗିବ, ମୁଁ କଟ୍ ପିସ୍ କରି ପ୍ଲେଟ୍ରେ ଦେବି, ଖାଇବ ବୋଲି ମୁଁ ତାକୁ ନେଇକିନା ରଖିଦେଇଛି ଉପରେ, ଜାଣିକି ରଖିଛି, ପୁଣି ଏବେ ତଳକୁ କରିଦେଲି। ତ ଏଠି ଗୋଟେ ପିଜୁଳି କହିଲା ମୋତେ ଟିକେ କାଟିକି ଦେବ ମାମା, ସେଠୁ ମୁଁ ଏଠି କାଟିକି ଦେଇଦେଉଛି। ତାପରେ ମୋର କାମ ବହୁତ ଅଛି, କ୍ଷୀରି ବସେଇଛି, ତାପରେ ପୁରୀ ବନେଇବାର ଅଛି। ମିକ୍ସ ଭେଜ୍ କରିଲେ ତ ବହୁତ ଟେନସନ୍ ଲାଗେ ମୋତେ, ଟିକେ ହେଲେ ବି ବହୁତ ଟେନସନ୍ ଲାଗେ, କାହିଁକିନା ସବୁ ପରିବା ତକ ଫ୍ରାଏ କରିଲା ବେଳକୁ ନା ମୋତେ ଛିଡ଼ା ହେଇକି ଏତେ ଟେନସନ୍ ଲାଗେ, କ'ଣ କହିବି ଆଉ। ତ ଏଠି ଦେଖିପାରୁଥିବେ କ୍ଷୀରି ବସେଇଛି, ଆଉ କ୍ଷୀରି ହେଇ ଆସିଲାଣି ବି, କାହିଁକିନା କ୍ଷୀରି ଟିକେ ଲେଟ୍ ଲାଗିବ ବୋଲି ଜଲ୍ଦି ମୁଁ ତାକୁ ବସେଇ ଦିଏ। କହିଲା ଥଣ୍ଡା ଟିକେ ଯେତେ କ୍ଷୀରି ହେବ ଟେଷ୍ଟ ସେତିକ ଆସେ। ତ ମୁଁ ବନେଇ ଦେଉଛି। ଆଉ ମୋ ପୁଅ କେତେ ଖୁସି ହେଉଛି ମୋ ବର୍ଥଡ଼େରେ, ମାମା ମୋ ପାଇଁ ବହୁତ ମୋ ଫେଭରେଟ୍ ଜିନିଷ ବନାଉଛନ୍ତି କହିକିନା। ତ ଯାହା ବି ଥାଉ, ଅଳ୍ପ ବରଂ ଥାଉ, ପିଲା ଖୁସି ପାଇଁ ନା ସେ ଟାଇମ୍ ଟିକେ ତା ପାଇଁ କରିଦେବା କଥା। ତ ରୋଷେଇ ସରିଲା ମୋର, କ୍ଷୀରି ସରିଲା କୁହନ୍ତୁ, କିଛି ସରିନି, ପୁରୀ ବନେଇବି, ମିକ୍ସ ଭେଜ୍ ବନେଇବି, ତାପରେ କେକ୍ଟା ଆଗେ କାଟିଦେବି ବୋଲି ରେଡ଼ି ହେଲି। ରେଡ଼ି ହେଲା ପରେ ଦେଖିଲା ବେଳକୁ ନା ଏପଟେ ଦେଖିପାରୁଥିବେ ମୋ ପୁଅ ବି ରେଡ଼ି ହେଲାଣି। ଆଉ ମାନେ ତାର ଟି ସାର୍ଟ ଗୋଟେ ତାର କିଣା ହେଇଥିଲା, ଆଉ ପ୍ୟାଣ୍ଟ ଗୋଟେ ତାର କିଣା ହେଇଥିଲା। ତ ସେଇଟା ତାର ନୂଆଟା ଆକ୍ଚୁଆଲି ମୁଁ ସବୁ ପିଲାଙ୍କ ରଖିଥାଏ ଅଲଗା କିଛି କିଛି, କାହିଁକିନା ମୋ ହଜବେଣ୍ଡକୁ ସବୁ ଟାଇମ୍ କେବେ କେବେ ଥାଏ, କେବେ କେବେ ମିଳେନି। ତ କିଣିବା କିଣି ଯିବା ଯେଉଁଦିନ କାମ ଏମିତି ପର୍ବ ଥିବ ନା, ସେଇଦିନ ହିଁ ସେ ରହିନଥାନ୍ତି, ଏମିତି ହୁଏ ସବୁବେଳେ। ସେଥିପାଇଁ ମୁଁ ସବୁବେଳେ ସେ ନିଜେ କୁହନ୍ତି, ଯେବେ ବି ସପିଂ କରି ଯାଉଛ ନା, ଏକ୍ସଟ୍ରା ଆଣିକି ତୁମେ ରଖିଥିବ, କାହିଁକିନା ସେଇଦିନ ସଡ଼ନ୍ ମୋତେ ହିଁ ଟାଇମ୍ ମିଳେନି, ତୁମେ ପଇସା ଥିଲେ ବି ହାତରେ ଆଣିପାରିବନି, ପିନ୍ଧିପାରିବେନି ପିଲା। ମୁଁ ତାରକୁ ଗୋଟେ 1/3 ପ୍ୟାଣ୍ଟ ଜିନ୍ସ ବାଲା ଯେଉଁ କପଡ଼ା ଆସେ, ଆଉ ତାପରେ ଟି ସାର୍ଟ ଗୋଟେ ରଖିଥିଲା, ସେ ପିନ୍ଧା ହେଇଛି ତାର। ଆହୁରି ବି ନୂଆ ଗୋଟେ ଅଛି ତାର ପାଞ୍ଚଟା, ଏମିତି ନାହିଁ ସବୁବେଳେ ଥାଏ ମୋ ପାଖରେ। ଆଉ ସାନ ପୁଅ ବି ରେଡ଼ି ତାର, ସେ ବି ନୂଆଟା ପିନ୍ଧିଛି, ନୂଆଟା ହିଁ କହିଲେ ଚଳେ, କାହିଁକିନା ୟାକୁ ଥରେ ପିନ୍ଧିଥିଲା, ପୁଣି ଧୁଆ ହେଇକିନା ରହିଛି। ଆଉ ଏଇ ଡ୍ରେସ୍ଟା ତ ମୋର ଆଜି ସକାଳୁ ମନ୍ଦିର ଯାଇଥିଲି ପିନ୍ଧିଛି ଯେ ଏଯାଏଁ ପିନ୍ଧିଛି, ମୁଁ ଖୋଲି ନାହିଁ ଦିନ ସାରା ଯାକ ଆଜି। ତ ରେଡ଼ି ହେଇଛି। ତ ଏଇଠି ଦେଖିଲା ବେଳକୁ ନା ମୋ ବେକ ଖାଲି ହେଇଛି। ତ ସମସ୍ତେ ମୋ ମା, ମାନେ ମୋର ମା ଛାଡ଼ି ଦେଇଥିଲେ ଗୋଟେ ଚେନ୍, ମୁଁ ସେଇଟାକୁ ପିନ୍ଧିବି, କାହିଁକିନା ଇଏ ଯେଉଁ ପୁଅ କହିଲା ମାମା ତୁମ ବେକ ଖାଲି କରିଛ, ମଙ୍ଗଳସୂତ୍ର ମୋର ସାନ ପୁଅ ଛିଣ୍ଡେଇ ଦେଇଛି।
ତ ଏଇଠି ନା ମା ଛାଡ଼ି ଦେଇଛନ୍ତି, ଯେବେ ବି ଆସିଲେ ଏମିତି କିଛି ଗୋଟେ ଗୋଟେ ଛାଡ଼ି ଦେଇଥାନ୍ତି, କାହିଁକିନା ମୋତେ କହିବେ, ତୁ ପିନ୍ଧୁଥିବୁ, ତାପରେ ମୁଁ ପରେ ନେବି, ଏମିତି କୁହନ୍ତି। କାହିଁକିନା ଆଉ ମୋ ପୁଅ ଯେତେବେଳେ ଜନ୍ମ ହେଲା ନା, ସାନ ପୁଅ, ସେ ଟାଇମ୍ରେ ଗୋଟେ ପେଣ୍ଡି ଫୁଲ କାନର ବି ଛାଡ଼ି ଦେଇଥିଲେ। ଏଇ ଆସିଥିଲେ, ମୁଁ ଏବେ ଦେଇଛି। ସେମିତି ବି ମୁଁ ପିନ୍ଧେ ତ ନାହିଁ, ବଡ଼ ବଡ଼ ହୋଲ୍ଡର କାନର ମୁଁ ପିନ୍ଧିପାରେନି ଜମାରୁ, ସେମିତି ପଡ଼ିଥାଏ, ମୋତେ ଭଲ ଲାଗେନି। କେତେବେଳେ ମୁଁ ଏକୁଟିଆ ରହୁଛି ମାମା, ଆଉ କ'ଣ ହେବ କ'ଣ ନାହିଁ, ଚୋରି ଚୋରା ହେବ, ମୁଁ କିଛି ଗୋଲ୍ଡ ଫୋଲ୍ଡ ରଖୁନି ଘରେ କି ପିନ୍ଧୁ ବି ନାହିଁ କହିଲି। ସେଠୁ କହିଲେ, ଚେନ୍ଟା ତୁ ରଖିଥାଉ, ତୋ ପୁଅର ବର୍ଥଡ଼େ ହେଲା। ଆମର ଇଚ୍ଛା ଥିଲା ଆମ ବଡ଼ ପୁଅର ଯେ ନା, ଏ ବର୍ଷ ଯଦି ବର୍ଷା ନହେଲା, ଭଲସେ ଫଙ୍କସନ୍ କରିକି ଛାତ ଉପରେ ମାନେ କରିକିନା ଡାକିକି ଖାଇବାକୁ ସମସ୍ତଙ୍କୁ ଦେବୁ, ଭଲସେ କରିବୁ ବୋଲି। କିନ୍ତୁ କ'ଣ ହେଲା ନା, ବର୍ଷା ଦେଖିଥିବେ ବହୁତ ଜୋର ହେଲା, ତ ଆଉ ହେଲା ନାହିଁ ମୁଡ଼୍। ତ ଆଉ କ'ଣ ପିନ୍ଧିବି? ତ ଭାବିଲି ପିନ୍ଧିକି ରଖିଛି, ତା ମୋତେ ଇଚ୍ଛା ନାହିଁ, ମୋର ଅଛି, କିନ୍ତୁ ମା' କୁହନ୍ତି, ତୁ ମୋର ବି ରଖିଥା, ପିନ୍ଧିବୁ, ମୁଁ କେତେ ଦିନ ବଞ୍ଚିବି, ଏମିତି କୁହନ୍ତି। ମୋର ସମସ୍ତେ ତିନିଟା ଯାକ ମୋର ଛୁଆ ସମସ୍ତେ ଟିକେ ଟିକେ ମୋର ଜିନିଷ ପିନ୍ଧ, ମୋର ଆଉ କ'ଣ ହେବ, ଏମିତି କୁହନ୍ତି। ସତ କଥା, ବାପା ମା' ଯେତେ ବି ଆମେ ଯାହା କରୁ, ବାପା ମା' ଋଣ କେବେ ଶୁଝି ହେବନି। ଏମିତିରେ ତ ବାପା ମା' ଜନ୍ମ କରିକି ନିଜ କର୍ତ୍ତବ୍ୟ ବି କିଛିଟା ବାପା ମା' ଅଛନ୍ତି ଭୁଲି ଯାଆନ୍ତି, କିନ୍ତୁ ଯେଉଁ ବାପା ମା' ନିଜର ପରିବାରକୁ, ନିଜର ଛୁଆକୁ ସମାନ ଅନ୍ତରେ ଦେଖନ୍ତି ନା, ସେ ବାପା ମାଆକୁ ଭଗବାନଙ୍କର କୋଟି କୋଟି ପରମାୟୁ ଦିଅନ୍ତୁ, ଆଉ ସବୁବେଳେ ସେମାନେ ବାପା ମାଆଙ୍କର ଆଶୀର୍ବାଦ ପିଲାମାନଙ୍କ କଥା ଆଉ ପିଲାମାନଙ୍କ ପାଖରେ ସଦା ସର୍ବଦା ସେମାନେ ରହିଥାନ୍ତୁ। ସେମିତି ବାପା ମା' ଭାଗ୍ୟରେ ଥିଲେ ମିଳନ୍ତି ସମସ୍ତଙ୍କୁ। ସତରେ ମୁଁ ତ ବହୁତ କିଛି ଦେଖେ, ଲୋକମାନେ କାନ୍ଦୁଥାନ୍ତି ବି, ଆଉ କ'ଣ କହିବି। ତ ଏଠି ଆମର କଟିଂ ହେଇଗଲା, କିନ୍ତୁ ମୋର ସାନ ପୁଅକୁ ମାନେ ମୁଁ ହିଁ କାଟିବି ବୋଲି ଏତେ କାନ୍ଦ, ମାନେ ଏତେ ଜିଦି, କାନ୍ଦ ତ ନଥାଏ, ଜିଦି କରି ପକାଉଥାଏ। ତାପରେ ତା ମନ ବୁଝିଲାନି, ପୁଅ ଟିକେ କାଟିଲା ପରେ ନା ତାକୁ ଦେଇଦେ, ସେ କାଟୁ, ତା ବାପା କହିଲେ। ସେ ତା ମନ ଇଚ୍ଛା କେକ୍କୁ ପୁରା କାଟି କୁଟାକି ଇଆଡ଼ୁ ସିଆଡ଼ୁ କରିକିନା ସେ ପୁରା ଯାହା କରିଛି ଦେଖିପାରୁଥିବେ, ଝଗଡ଼ା ବି ହେଇଯାଉଛନ୍ତି ଦୁଇ ଜଣ। ତ ମୁଁ କହିଲି, ଏଥର ବର୍ଥଡ଼େରେ ନା ଦୁଇଟା କେକ୍ ଆଣିବ, ଯାହାର ବି ହେବ ଦୁଇଟା ଆସିବ, ଦୁଇ ଜଣ ଗୋଟେ ଗୋଟେ ବସିକି କାଟିବେ, ଏମିତି ହେଉଥିଲେ। ଛୋଟ ପିଲା ଥିଲେ ଏମିତି ବି। ଆମ ଅଂଶୁ ବି ଏମିତି ବଡ଼ ଛୋଟଟେ ଯେତେବେଳେ ଥିଲା ନା, ଯାହା ବର୍ଥଡ଼େକୁ ଯାଏ, ତା ସାଙ୍ଗସାଥି ଡାକନ୍ତି, ମୁଁ ନେଇକି ଯାଏ, ସେ କାନ୍ଦେ ମୁଁ କାଟିବି ବୋଲି। ସେମିତି ପିଲାମାନଙ୍କର ମାନେ ଆଦତ ସେଇଟା ଗୋଟେ। ତାପରେ ନା କେକ୍ କାଟି ସାରିଲା ପରେ ରୋଷେଇ ଘରକୁ ଆସିଗଲି ମୋର କାର୍ଯ୍ୟ କରିବା ପାଇଁ। ଏଇଠି କ୍ୟାପ୍ସିକମ୍ ନେଇଛି ଆଉ ଗାଜର ଆଉ ଗ୍ରୀନ୍ ମଟର, କୋବି, ଯାହା ମିଳିଲା ପରିବା। ରାତିରେ ତ ଆଉ ଟାଇମ୍ ହେତିକ ମିଳିଲାନି ତାଙ୍କୁ। ଆଉ ବିନ୍ସ ଦେଖିପାରୁଥିବେ। ସବୁ ପରିବାକୁ ଏବେ ଗୋଟେ ଗୋଟେ ତେଲରେ ପୁରା ମାନେ ଛାଣିଲା ଭଳିଆ ଫ୍ରାଏ କରିବି ନା। ମିକ୍ସ ଭେଜ୍ କରିବେ ତ ଟିକେ ଭଲସେ କରିବେ, ନହେଲେ ଏମିତି କରିଦେଲେ ଭଲ ଲାଗେନି। ତ ବିନ୍ସଟାକୁ ଫ୍ରାଏ କରୁଛି ଆଉ ପନିର ଫ୍ରିଜ୍ରେ ଅଛି, ପନିରଟାକୁ ପରେ ଖୋଲିକି ଇଏ କରିବି। ସୋୟାବିନ୍ ଟିକେ ପକାଇଥାନ୍ତି ଯେ ମୋ ପୁଅ ବାଛି ବାଛି ରଖିଦେବ, ସେଥିପାଇଁ ମୁଁ ଇଏ କରିନି। ମିକ୍ସ ଭେଜ୍ରେ ଖାଲି କେବଳ ଭେଜିଟେବଲ୍ସ ପକାଇକିନା ହିଁ କରିବି ଭାବିକିନା ହିଁ କରୁଛି। ଦେଖିପାରୁଥିବେ, ବିନ୍ସ ଭଜାଟା ହେଇଗଲା ପରେ ବାକି ତକ ଗୋଟେ ଗୋଟେ ପରିବାକୁ ଫ୍ରାଏ କରିଦେବି। ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଯେଉଁମାନେ ବି ନୂଆ ଦେଖୁଛନ୍ତି ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଯଦି ଭଲ ଲାଗେ ଭିଡ଼ିଓ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଦେଖିପାରିବେ ଯଦି ଭଲ ଲାଗେ। ତ ଏଠି ସବୁ ପରିବା ତକ କାଟି ନେଇଛି, ଛୋଟ ଛୋଟ ପିସ୍ ଧୋଇ ଧୋଇକା କାଟିଛି। ଆଗେ ଧୋଇଦେଲି, ତାପରେ କାଟିଲି, କାହିଁକିନା ପାଣିରୁ ଛାଣି ଆଣିବି ନା, ତେଲରେ ପକାଇଲା ବେଳକୁ ଛିଟକିବ ପୁରା ତେଲ ଚିଟା କହିକି। ତାପରେ ଚାଲନ୍ତୁ ଦେଖିବା, ଆଉ କିଛି ଭିଡ଼ିଓ ସୁଟ୍ କଲିନି ମୋ ପୁଅର ବାର୍ଥଡ଼େରେ, ବହୁତ ଥକା ଲାଗିଲା। ତାପରେ ନା ନେକ୍ସଟ ଡେ ଏଇଟା ମର୍ଣ୍ଣିଂରେ ମୋ ପୁଅର ଫାଷ୍ଟ ଡେ ସ୍କୁଲ ଆଜି, ସାନ ପୁଅର ମାନେ ଆଡ଼ମିସନ୍ ହେବ ଆଜି ତାର। କ୍ଲାସ୍ ତ କିଛି ନୁହେଁ, ପ୍ଲେ ସ୍କୁଲରେ ଆଡ଼ମିସନ୍ ହେବ। ସେ କରିକି ମାନେ ଖେଳି ଖୁଳାକି ଆସିବ, କ୍ଲାସ୍ କ'ଣ କହିବି ଆଉ, ସେ ଖେଳି ଖୁଳାକିନା ଆସିବ। ତାକୁ 3.5 ବର୍ଷ ହେଇନି ନା, ତ ତାକୁ ଆମ ପୁଅ ଯେଉଁଠି ପଢ଼େ ସେଠି ନେଲେନି। ଆମ ପୁଅର ପ୍ଲେରୁ ଅଛି ମାନେ ଯେଉଁ +2 ଯାଏ, ମୋ ପୁଅ ଯେଉଁଠି ପଢ଼ୁଛି କୃଷ୍ଣମୂର୍ତ୍ତି ୱାର୍ଲଡ଼ ସ୍କୁଲରେ ଆମ ଘର ପାଖରେ। କିନ୍ତୁ ଆମ ଯେଉଁ ସାନ ପୁଅକୁ ବି ବୁଝିଲେ ଯେ ଆଉ ଜୁନ୍ ମାସକୁ ତାର 3.5 ବର୍ଷ ହେବ, ତ ଜୁନ୍ ଜୁଲାଇରେ ହେଲା ପରେ ତାକୁ ଆଡ଼ମିସନ୍ କରିବେ। ତା ବାବା କହିଲେ ବଡ଼ ସ୍କୁଲକୁ ଏବେ ଛାଡ଼ିବିନି, 2 ବର୍ଷ ଖଣ୍ଡେ ପଢ଼ିଦେବ ଏଠି, ଆଉ ତାପରେ ପ୍ଲେ ସ୍କୁଲ ତାପରେ ଯିବ କହିଲେ। ତ ପ୍ଲେ ସ୍କୁଲ ଆଜି ତାର ଷ୍ଟାର୍ଟ କରିଦେବି, କାହିଁକିନା ଘରେ ସେ ରହିକିନା ନା ବହୁତ ସମସ୍ତଙ୍କୁ ହଇରାଣ କରୁଛି। ହଇରାଣ ତ କରିବ ଛୋଟ ପିଲା, କିନ୍ତୁ କିଛି ଗୋଟେ ଶିଖେଇଲେ ଶିଖୁନି, ଏବେଠୁ ଅଭ୍ୟାସ ନ କଲେ ତାକୁ ସେ ଆଉ ସ୍କୁଲ ଯିବନି। ସେଥିପାଇଁ ତାର ଆଜି ଆଡ଼ମିସନ୍ ହେବ ଆଉ ତାର ମାନେ ତାକୁ ସ୍କୁଲ ଆଜିଠୁ ଛଡ଼ାଯିବ। ତ ଟାଇମ୍ ଦେଇଥିଲେ ମ୍ୟାମ୍ ତାକୁ 8:30ରେ ହେଲା। ତ 8:30ରୁ ମୁଁ ମୋ ପୁଅ 7:30ରୁ ସ୍କୁଲ ଯିବ, ତ ମୁଁ 6ଟାରୁ ଉଠିକି ତାର କାମ ସାରିକି ବଡ଼ ପୁଅ ପାଇଁ ଟିଫିନ୍ ବନେଇଲା ଭିତରେ ତା ପାଇଁ ବି 2ଟା ଚକୁଳି ବନେଇଦେବି ସୁଜିର, ସେ ନେଇକିନା ଯିବ। ତ ସୁଜିର ହିଁ ଚକୁଳି ବନଉଛି। ଏ ତ ଗାଜର ଟିକେ ଗ୍ରେଟିଂ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତାକୁ ଯଦି ଟେଷ୍ଟ ନ ଲାଗିଲା ଛାଡ଼ିଦେବା ଅପେକ୍ଷା ସେ ଖାଇଦେଉ, ଯେଉଁଟା ହେଲେ ଖାଇଦେଉ ବୋଲି ମୁଁ ସୁଜି ଚକୁଳି ଖାଲି ବନେଇ ଦେଇଛି। ଆଉ ଦେଖିପାରୁଥିବେ କୁହୁଡ଼ି ବି ଯାଇନି, ଟାଇମ୍ ହେଇଛି 6:30, କିନ୍ତୁ କୁହୁଡ଼ି କେତେ ଦେଖିପାରୁଥିବେ, କେତେ କୁହୁଡ଼ି ପୁରା, ମାନେ ଏଇଟା ଟିକେ ହଟିଛି, ଏ ପାଖରେ ପୁରା ଥିଲା। ତ ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଭିଡ଼ିଓଟା ନା ମୋର 2-4 ଦିନ, 2 ଦିନ 4 ଦିନର ମୁଁ ମିଶେଇ ମିଶେଇ ଆଡ଼୍ କରିକି ଦେଇଛି, କାହିଁକିନା ମାନେ ଏ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଗୁଡ଼ାକ ରହିଲେ ଆହୁରି ଭିଡ଼ିଓ କଲାବେଳକୁ ବହୁତ ହେଇଯିବ ବୋଲି ନା ମୁଁ ସବୁ ମିଶେଇକି ଦେଇଛି। ଏଇଟା ଗୋଟେ ଦିନର ଭିଡ଼ିଓ ନୁହେଁ। ମାର୍ଚ୍ଚ 25ର କିଛି, ପୁଣି 26ର କିଛି, 27ର କିଛି। ପୁଅ ଏମିତି 27ରେ ସ୍କୁଲ ଗଲା, ସେବେଠୁ ମିଶିକିନା ଦେଇଛି। ତ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବି ନିଶ୍ଚୟ ଜଣେଇବେ। ତ ଏଠି କୁହୁଡ଼ି ଦେଖିପାରୁଥିବେ, କୁହୁଡ଼ିଟାକୁ ଦେଖିକି ମୋ ମନ ଆଉ ଇଏ ହେଲାନି, ମୁଁ ଟିକେ ଭିଡ଼ିଓ କରେ, କେତେ ବଢ଼ିଆ ଲାଗୁଛି। କିନ୍ତୁ ଏଇ ଟାଇମ୍ରେ ଯିଏ ଯଦି କୁଆଡ଼େ ଯିବାର ଥିବ ସକାଳୁ ସକାଳୁ, କେତେ ମାନେ ପ୍ରୋବ୍ଲେମ୍ ହେଉଥିବ ଏଇ କୁହୁଡ଼ି ପାଇଁ, ବହୁତ ମାନେ ହଇରାଣ। ତାପରେ ମୋ ପୁଅର ବର୍ଥଡ଼େ ସରିଲା ପରେ ମୋ ଭଉଣୀ ପଳେଇଲା ଘରକୁ, ସବୁଦିନ ପାଇଁ ଆଉ ଆସିବ ନାହିଁ, କାହିଁକିନା ତା'ର କ୍ଲାସ୍ ସରିଗଲା। ତ ସେଥିପାଇଁ କମ୍ପ୍ୟୁଟର ସରିଗଲା ପରେ ଆଉ କ'ଣ କରିବ, ପଳେଇଲା ସିଏ। ଆଉ ଭଲ ଲାଗିଲାନି, ସେଥିପାଇଁ ମୋତେ ଆଉ ଭିଡ଼ିଓ କରିବାକୁ ଭଲ ଲାଗିଲା। ଏକୁଟିଆ ମୁଁ ଆହୁରି ବହୁତ ହଇରାଣ ହେଇଗଲି ମୁଁ। ତ ସେ ପାଖରେ ଥିଲାବେଳେ ତା'ର କେତେବେଳେ ଆସୁଥିଲା, କ'ଣ ହେଇଯାଏ। ତ ମୋ ପୁଅ ଦେଖିପାରୁଥିବେ, ଲଡ଼ୁ ଉଠିଗଲା, ତାକୁ ଏବେ ବ୍ରସ୍ କରିଦେବି। ବ୍ରସ୍ କରିକି ତାକୁ ମୁଁ ଏବେ ରେଡ଼ି କରେଇଦେବି। ବ୍ରସ୍ କରିବିନି ବୋଲି କହୁଥିଲା ଶୋଇକି ଉଠିକି। ତା ବାବା କହିଲେ, ତୁ ସ୍କୁଲ ଯିବୁ, ତୋ ପାଇଁ ନୂଆ ବ୍ୟାଗ୍ ଆସିଛି, ୱାଟର୍ ବୋଟଲ୍ ଆସିଛି। ସେଠୁ ସେ ଉଠିଲା। ଆଉ ଉଠିଲା ପରେ ମୋ ଚୁଟି ଦୁଇଟାକ ଧରିକି ମାନେ ରବରଟାକୁ ମୋର ଖୋଲିଦେଲା। ପୁଣି ତାକୁ ଥରେ ମୁଁ ଇଏ କରିଛି ଭଲସେ, ପୁଣି ଥରେ କୁଣ୍ଡେଇବି। ଏମିତି ହିଁ କରେ ପିଲାଟା, ମୁଁ କ'ଣ କରିବି ଆଉ? ତମେ ମୋତେ ଉଠେଇଦେଲ ଉଠେଇଦେଲ କହିଲା, ଆଉ ଏମିତି ହିଁ କରିଲା, କ'ଣ କରିବି? ତ ତାକୁ ଏବେ ବ୍ରସ୍ କରିଦେଉଛି ଭଲସେ, ଦେଖିପାରୁଥିବେ। ତା ଦାନ୍ତ ମାନେ ଚକୋଲେଟ୍ ଖାଇକି ଆଗ ଦାନ୍ତ, ତାର ଆଗ ଦାନ୍ତ ପୋକ ଖାଇଯାଇଛି, ପୋକ ଖାଇଯାଇଛି କି ତାର କେଭିଟି ହେଲା ଭଳିଆ ଫାଙ୍କା ଫାଙ୍କା ହେଇଯାଇଛି। ତ ସେ ଦାନ୍ତ ଠିକ୍ ହେବା ପାଇଁ ତାକୁ ବ୍ରସ୍ ରେଗୁଲାର କରାହେଉଛି। ଛୋଟବେଳେ ବି ରେଗୁଲାର କଲେ, କିନ୍ତୁ ଚକୋଲେଟ୍ ଖାଇଲା ପରେ ନା ସେ ମୁହଁ ବିଲକୁଲ ଧୁଏନି, ରଖିଦେଇଥିବ ସେମିତି ଜିଦି କରିକି। ଆଉ ସେମିତି କ'ଣ କରିବା, ସେ କାନ୍ଦିବନି ବୋଲି ଆମେ ସବୁବେଳେ ଇଏ କରୁ, କାହିଁ କାନ୍ଦିବ, କାହିଁ ଜିଦି କରିବ ପୁଣି ବୋଲି। ନା ଛୋଟ ପିଲାଟା ନା, ଜିଦି କରିଦେଲେ ଆଉ କିଛି କଥା ଶୁଣିବନି। ତାପରେ ମୁଁ ଏକୁଟିଆ, ଏଇଠିକି ଯାଆନା, ଏମିତି କରନା, ଏମିତି କହିଲେ ଛୁଆମାନେ ଦେଖିବେ ବୋଲ ମାନନ୍ତି। ଯାହା କହିଲେ ସେ ବି ମାନିବ, ଜିଦି କରିବନି ବୋଲି ତାକୁ ବୁଝେଇକି କୁହାଯାଏ। ଯଦି ନ କହିଲା, ତାକୁ ବୁଝେଇ, ତଥାପି ସେ ନ ଶୁଣିଲେ କିଛି କହୁନୁ ଆମେ, କାହିଁକିନା ଟିକେ ଯାଉ, ଆଉ ଟିକେ ବଡ଼ ହେଇଯାଉ, କହିବୁ କହିକି। ଆଉ ଛୋଟ ପିଲାକୁ ଯେତେ ଛୋଟ ଛୋଟ ଭଲ କଥା ଶିଖିବେ, ଯାହା କହିବେ ନା ସେମାନେ ଶିଖିକି ଭଲସେ ପୁରା କୁହନ୍ତି। ମୋର ତ ବଡ଼ ପୁଅ ସବୁ କଥା ମାନେ, ମାନେ ଗୋଟେ ଗୋଟେ ଶବ୍ଦ ଆଜି ଯାଏଁ ବି ସେ ମାନେ ସରଳ, ମାନେ କାହାକୁ ମିଛ କହିବା ଶିଖି ନାହିଁ, ରାଗ ଚିଡ଼ଚିଡ଼ି ହୁଏନି। ରାଗ ଚିଡ଼ଚିଡ଼ି ହୁଏ ଯେତେବେଳେ ମୁଁ ତାକୁ ଚିଡ଼ଚିଡ଼ି ହୁଏ, ସେଥିପାଇଁ ମୁଁ ତା ସହିତ ଚିଡ଼ଚିଡ଼ି ହେଇକି କଥା ବି ହୁଏନି। ଯେତେବେଳେ ଅତିରିକ୍ତ କରେ, ମୁଁ ସେତେବେଳେ ଚିଡ଼ଚିଡ଼ି ହୁଏ। ତ ସେମିତି ଛୋଟଟେ ଥାଏ, କେତେ କଥା ଶୁଣେ, ଏଇଟା ଯିବୁନି, ମୁଁ ଏଇଠି କାମ କରୁଛି, ଏମିତି ହାତ ତ ଟଚ୍ କରିବୁନି, ଏମିତି ଲଗେଇବୁନି। ସେ ହଁ ମାମା କହିବ ଆଉ ଚୁପଚାପ ବସିକି ଖେଳୁଥିବ, କିଛି ଦୁଷ୍ଟ ହୁଏନି। କିନ୍ତୁ ଆମର ସାନ ପୁଅ ଟିକେ ଦୁଷ୍ଟ, ଶୁଣେନି। ଶୁଣିବ କିନ୍ତୁ ତାକୁ 4 ଦିନ 5 ଦିନ ଲାଗିବ। ସେଇ କଥାକୁ କହିଲେ ସେ ତାପରେ ହଁ ହଁ କହିବ, ନହେଲେ ତାକୁ କହିଲେ ଓଲଟା ନା ମୁଁ ଯିବି, ମୁଁ କରିବି, ଏମିତି କୁହେ। ତ ତାକୁ ଆମେ କିଛି କହୁନା, ରତି ରଗେଇଲେ ସେ ପୁଣି ଆଉ ଶୁଣିବନି, ଆଉ ରାଗିବ ବୋଲି କିଛି କହୁନା। ତ ସେମିତି ଏବେ ତାକୁ ପୁରା ବ୍ରସ୍ କରିଦେଲି, ମୁହଁ ପୁରା କ୍ଲିନ୍ କରିଦେଲି। ଏବେ ଟିକେ ଛତୁଆ ଖାଇବ କି ନାହିଁ କି ଜାଣେ, କାହିଁକିନା ପିଲାମାନେ ଉଠୁ ଉଠୁକା ତ ଖାଆନ୍ତିନି। ତ ସ୍କୁଲ ଯିବ ଭାବିକି ତାକୁ ଖୋଇଦେବି ଭାବୁଛି, ଖାଇବ କି ନାହିଁ କହିହେବନି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆଜି ଫାଷ୍ଟ ଡେ ମୋ ପୁଅର ସ୍କୁଲ କେମିତି ତାର କଟିବ କିଏ ଜାଣେ, ଆସିଲା ପରେ ଜଣାଯିବ। ଯଦି ଭିଡ଼ିଓ କରିବି ତ କରିବି, ନହେଲେ କିଏ ଜାଣେ। ତ ବସିଯାଇଛି, ଏବେ ଛତୁଆ ଟିକେ ଖାଇବ। ଶୋଇକି ଉଠିଲା ମାନେ କୌଣସି ଲୋକ, ଆମେ ନିଜେ ତ ଖାଇବାନି, ଟିକେ ଚଲାବୁଲା କରି ବୁଲାବୁଲି କଲେ ଖାଇବ। ସେ ଖାଇଲାନି, ତାପରେ ମୁଁ ତାକୁ ଆଉ କ'ଣ କରିବି, ସେମିତି ହିଁ ପଠେଇଦେଲି। ତ କେମିତି ଗଲା ସ୍କୁଲ ଚାଲନ୍ତୁ ଦେଖିବେ।
ବାଏ ବାଏ। ଏଇଠି ଏଇଠି ଅନା, ଏଇଠି ଅନା। ବାଏ ବାଏ। ଏଇଠି ଅନା, ଟିକେ ଅନା, ଏଇଠି ଟିକେ ଅନା। ବାଏ। ଖାଇ ନାହିଁ, ମାନେ ଛତୁଆ 2 ଚାମଚ ଖାଲି ଖାଇଛି। ଦେଇଛି ଲୋଟ 2ଟା, ଚକୁଳି 2ଟା ଦେଇଛି। ସେଠି ସେ କହୁଛି ମୁଁ ସ୍କୁଲରେ ଖାଇବି।
ବାଏ। ଚାଲିଲେ। ଆଉ ଏବେ ଟିକେ ମୁଁ କାମ କରିଦେବି, ଘର କାମ ସବୁ ସାରିକି ଗାଧେଇ ପଡ଼ିବି। ଆସିଲା ଭିତରେ ତାର ଫାଇଲ୍ ପୁରା ନେଇକି ଯାଇଛନ୍ତି, ତାର ବର୍ଥ ସାର୍ଟିଫିକେଟ୍, ତାର ବ୍ଲଡ଼ ଗ୍ରୁପ୍, ତାପରେ ଆଧାର। ଆଧାର ତ ହେଇନି, ମୋର ଆଧାର ମାନେ ମୋର ଭୋଟର ID ଆଉ କ'ଣ ମୋର ତାର କ'ଣ କ'ଣ ସବୁ ନେଇକି ଯାଇଛନ୍ତି। ତାକୁ ଆଡ଼ମିସନ୍ କରିବେ। ଆଜି ତାର ଫାଷ୍ଟ ଡେ ସ୍କୁଲ, କ'ଣ କରିବ କି ଜାଣେ। ମୁଁ ଏବେ ସାଙ୍ଗେ ସାଙ୍ଗେ ମୋର କାମ ଗୁଡ଼ାଏ ସାରିଦେବି, ଗାଧା ଗୁଧି କରି ଠାକୁର ପୂଜା କରି ସାରିଦେବି। ଆସିଲା ବେଳକୁ 10:30 ହେଇଯିବ ତାକୁ ନେଇକି। ତା ବାବା କହିଲେ ମୁଁ ମାର୍କେଟରେ ଥିବି, ତାକୁ ନେଇକି ଆସିବି। ଫାଷ୍ଟ ଡେ ଯେହେତୁ କାନ୍ଦାକୁନ୍ଦି କ'ଣ କରିବ, ତ ସେ ଟିକେ ରହିବେ, ତା ଭିତରେ ମୁଁ ମୋର କାମ ସାରିଦେବି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।